ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। କାଳିଆ ଯୋଜନାର ଟଙ୍କା ଗୁଡ଼ିକ ଆସିବାର ଶେଷ ତାରିଖ ଫାଇନାଲ୍ ହୋଇଗଲା। ଏହି ଟଙ୍କା କେଉଁ ଚାଷୀକୁ ମିଳିବ ଓ କେତେ ଟଙ୍କା ମିଳିବ, ତାହା ଏହି ଭିଡ଼ିଓରେ କହିଦେଇଛି। ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ କାଳିଆ ଯୋଜନାର ଟଙ୍କା ଏହି ତାରିଖ ଦିନ ଆସିବ। ତାହା କହିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, କାଳିଆ ଯୋଜନା ବର୍ଷକୁ ଦୁଇଥର ମିଳିଥାଏ। ସେହିପରି ପ୍ରଥମରୁ ଷଷ୍ଠ କିସ୍ତି ପର୍ଯ୍ୟନ୍ତ 2000 ଲେଖା ଆସିଛି। ହେଲେ ତାରିଖ ଦିନ ଆସିବ, ତାହା ସରକାର ଡେଟ୍ ଫିକ୍ସ କରିଛନ୍ତି। ଆଉ 7 ଦିନ ମଧ୍ୟରେ ଆପଣ ଯଦି କାଳିଆ ଯୋଜନାରେ ଥିବା ଆକାଉଣ୍ଟକୁ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ ଆଧାର ଲିଙ୍କ କରି ରଖନ୍ତୁ। କାରଣ ଆଉ 7 ଦିନ ପରେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିବାକୁ ଯାଉଛି, ତାହା ଆସିବ। ଯଦି ଆପଣ ଆକାଉଣ୍ଟଟିକୁ ଆଧାର କାର୍ଡ଼ ସହ ଲିଙ୍କ କରିନାହାନ୍ତି, ତାହେଲେ ଆସିବାର ସମ୍ଭାବନା କିଛି ପ୍ରଭାବ ପଡ଼ିବ। ତେଣୁ ଆପଣମାନେ ତୁରନ୍ତ କାଳିଆ ଯୋଜନାର ଆକାଉଣ୍ଟ, ଯେଉଁ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟରେ ଆଧାର କାର୍ଡ଼କୁ ଲିଙ୍କ କରି ରଖନ୍ତୁ। ଆସିପାରେ ବୋଲି କହିଛନ୍ତି। ଯଦି ତୁମର କେଉଁ ଚାଷୀ କ୍ଷୁଦ୍ର, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ନା ଭୂମିହୀନ ଚାଷୀ, ଏହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କାହାର ଆକାଉଣ୍ଟରେ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ଆସିନାହିଁ, ତାହା ମଧ୍ୟ ଲେଖି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।